ନମସ୍କାର, ଜୟ ଜଗନ୍ନାଥ। ମୁଁ ଅମିତା, ମା ଲକ୍ଷ୍ମୀ କୁକିଂ ଫୁଡ଼କୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଗୋଟେ ମୁଗ ଆଉ ଚାଉଳରେ ଗୋଟେ ପିଠା କରିବାକୁ ଯାଉଛି। ଆପଣ ନିଶ୍ଚୟ ଦେଖନ୍ତୁ ଓ ମୋ ଭିଡ଼ିଓକୁ ପୁରା ଫୁଲ୍ ୱାଚ୍ କରନ୍ତୁ। ମୁଁ ଏଇ ଯେଉଁ କପ୍ଟା ଆପଣଙ୍କୁ ଦେଖେଇଲି, ସେଇ କପ୍ରେ ଗୋଟେ କପ୍ ମୁଁ ମୁଗ ନେଇଥିଲି, ଆଉ ସେଇ କପ୍ରେ ମୁଁ ଗୋଟେ କପ୍ ମୁଗରେ 2 କପ୍ ଚାଉଳ ନେଇଥିଲି। ମୁଁ ତାକୁ ଭିଜେଇକି ରଖିଦେଇଛି 4-5 ଘଣ୍ଟା ହେଲାଣି। ସେ ବି ବହୁତ ବଢ଼ିଆ ବତୁରି ବି ଯାଇଛି। ଆମେ ତାକୁ ଏନେ 2-4 ଥର ଭଲକିନା ଧୋଇ ଧାଇକି ଆମେ ନେଇ ଆସିବା। ତାପରେ ତାକୁ ଗୋଟେ ପେଷ୍ଟ ବନେଇକି ଆଣିବା ଆମେ। ଦେଖନ୍ତୁ, ଭଲକିନା ଧୋଇଦେଲି। ଧୋଇକି ଆଉ ମୁଗ ଆଉ ଚାଉଳକୁ ସବୁ ଏକାଠି କରିଦେଲି। ଏକାଠି କରିକି ତାକୁ ଏନେ ବର୍ତ୍ତମାନ ଆମେ ଗୋଟେ ଗ୍ରାଇଣ୍ଡର ଜାର୍ରେ ତାକୁ ଆମେ ବାଟିବା। ବର୍ତ୍ତମାନ ଗୋଟେ ଗ୍ରାଇଣ୍ଡର ଜାର୍ ଆଣୁଛି, ତାକୁ ଆମେ ବାଟିବା। ଆପଣ ଏଇଠି ଗୋଟେ ଅଦା ଆଉ କଞ୍ଚା ଲଙ୍କା ପକେଇକି ବି ବାଟି ପାରିବେ। ମୁଁ କିନ୍ତୁ ସିମ୍ପଲ୍ କରୁଛି, ଅଦା କଞ୍ଚା ଲଙ୍କା ନ ପକେଇକି କରୁଛି। ଆପଣ ଚାହିଁଲେ ବି ପକେଇକି କରିବେ, ବହୁତ ବଢ଼ିଆ ବି ଲାଗିବ। ମୁଁ ଏଇଠି ଖାଲି ଗୋଟେ ବାଟିକି ବ୍ୟାଟର୍ ଦେଖନ୍ତୁ ନେଇ ଆସିଲି। ମୁଁ ସବୁ ବାଟିକି ଆଗ ରଖିଦେଉଛି। ତା କିଛି ସମୟ ପାଇଁ ତାକୁ ଆମେ ଟିକେ ଛାଡ଼ିଦେବା, 10 ମିନିଟ୍ ପାଇଁ ତାକୁ ଟିକେ ରେଷ୍ଟ କରିବା ପାଇଁ ତାକୁ ଛାଡ଼ିଦେବା। ଆମେ ଏପଟେ ମସଲା ଯୋଗାଡ଼ କରିବା, କାରଣ ଆମେ ଯେଉଁ ପୁରଟା ଦେବା ଏଇ ପିଠା ଦିହରେ, ଆମେ ସେ ମସଲା ରେଡ଼ି କରିକି ରଖିବା। ମୁଁ ସେଥିପାଇଁ ବ୍ୟାଟରଟା ତାକୁ ଏମିତି ଭଲକିନା ତାକୁ ଗୋଳେଇକି ତାକୁ ରଖିଦେବା ଆମେ। ଆପଣ ନିଶ୍ଚୟ କରିକି ଥରେ ଖାଆନ୍ତୁ ଏ ପିଠାଟି ମୁଗର, ଆଉ ବହୁତ ବଢ଼ିଆ ଲାଗିବ। ଆଉ ମୋ ଚ୍ୟାନେଲ୍ ଯଦି ନୂଆ ଦେଖୁଛନ୍ତି, ଲାଇକ୍ ଆଉ ସବସ୍କ୍ରାଇବ୍ ଆପଣ ନିଶ୍ଚୟ କରିଦେବେ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚଟାପଟ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଓ ମୋ ଭିଡ଼ିଓକୁ ପୁରା ଫୁଲ୍ ୱାଚ୍ କରନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର କରିଦେବେ, କମେଣ୍ଟ ମଧ୍ୟ ନିଶ୍ଚୟ ଜଣାଇବେ। ବର୍ତ୍ତମାନ ମୁଁ ଗୋଟେ କରେଇ ଏଠି ବସାଉଛି। ଆମର କରେଇ ତ ତାତିଗଲାଣି। ମୁଁ ବର୍ତ୍ତମାନ କରେଇରେ ଏଠି ତେଲ ପକାଉଛି। ତେଲ 2-3 ଚାମଚ ଖଣ୍ଡେ ପକାଇବା ଆମେ। ତେଲ ପକାଇ ସାରିଲା ପରେ ଆମେ ଗୋଟେ କଞ୍ଚା ଲଙ୍କା ମୁଁ କାଟିକି ରଖିଥିଲି 2ଟା, ମୁଁ କଞ୍ଚା ଲଙ୍କାଙ୍କୁ ଏଠି 2ଟା ପକାଇ ଦେଉଛି। ଆମର କଞ୍ଚା ଲଙ୍କା ତାତିଗଲା ପରେ ମୁଁ ଏଠି ଜିରା ଚାମଚେ ଖଣ୍ଡେ ଫୁଟେଇ ଦେଉଛି। ଜିରା ଚାମଚେ ଖଣ୍ଡେ ଫୁଟେଇ ଦେଲା ପରେ ଆମେ ସବୁ ମସଲା, ମୁଁ ଏଠି ଅଦା ଆଉ ରସୁଣକୁ ଛେଚିକି ରଖିଥିଲି, ସେ ଅଦା ରସୁଣ ଆମେ ସେ ପେଷ୍ଟକୁ ଦେଇଦେବା। ତାକୁ ଆମେ ଭଲକିନା ଭାଜିଦେବା। ଭାଜିଦେଲା ପରେ ଆମେ ତା ଦେହରେ ସବୁ ମୁଁ ଯେଉଁ ଆଳୁ ରଖିଥିଲି ସିଝେଇକି, କଟା ପିଆଜ ଆଗ ଆମେ ପକାଇବା। ଗୋଟେ ବଡ଼ ପିଆଜ ମୁଁ ଏଠି କାଟିଛି, ଦେଖନ୍ତୁ, ଗୋଟେ ପିଆଜ ଆମେ ପକାଇଦେବା। ପିଆଜଟାକୁ ଟିକେ ଭାଜିବା। ପିଆଜଟା ଯେଉଁ ପର୍ଯ୍ୟନ୍ତ ସଫ୍ଟ ଆସିନି, ଆମେ ସେଇ ପର୍ଯ୍ୟନ୍ତ ତାକୁ ଭାଜୁଥିବା ଟିକେ ନାକୁ। ଆମର ପିଆଜଟା ଟିକେ ପାଚିଗଲା ପରେ ଆମେ ତା ଦେହରେ ମୁଁ ଆଳୁ 2ଟା ଖଣ୍ଡେ ସିଝେଇକି ମୁଁ ରଖିଥିଲି, ସେ ସିଝା ଆଳୁକୁ ଆମେ ପକାଇବା। କାରଣ ମସଲା ଆମେ ଯେଉଁ କରିବା ସେଥିରେ ଆସେ ମାନେ ସିଝା ଆଳୁ ନିହାତି ଦରକାର। ସିଝା ଆଳୁ, ଗାଜର ଆମେ ପକାଇବା। ଆମର ମାନେ ହେଇଗଲାଣି ପିଆଜ, ଦେଖନ୍ତୁ ପୁରା ଭାଜି ହେଇଗଲାଣି। ମୁଁ ତା ଦେହରେ ଆଳୁ ଦେଖନ୍ତୁ ସିଝେଇକି ରଖିଥିଲି, ସେ ଆଳୁ ସିଝାକୁ ଆମେ ପକାଇବା। ମୁଁ କିଛି ମକା ବି ସିଝେଇକି ରଖିଥିଲି, ତାକୁ ମୁଁ ବଏଲ୍ କରିଦେଇଥିଲି। ମକାକୁ ମୁଁ ତା ଦେହରେ ପକାଇ ଦେଉଛି। ମକା 2ଟା, ମକା ପକାଇଲେ ବହୁତ ବଢ଼ିଆ ଲାଗିବ, ପିଠାଟା ପୁରା ଟେଷ୍ଟ ଲାଗିବ। ମୁଁ ସେଥିପାଇଁ କିଛି ମକା ପକାଇ ଦେଉଛି। ମୁଁ ଏଠି 2ଟା ଆଳୁ ରଖିଛି ସିଝେଇକି। ଆଳୁକୁ ଦେଖନ୍ତୁ, ମୁଁ ଆକୁ ଭଲକିନା ତାକୁ ଚକଟିକି ଆମେ ପକାଇଦେବା, କାରଣ ଆଳୁ ଗେଟା ଗେଟା ମାନେ ରହିବା ଦରକାର ନାହିଁ। ଆମେ ତ ସେ ତା ଦେହରେ ଘାଣ୍ଟିବା ଭିତରେ ତ ସେ ଭଲକିନା ତାକୁ ପ୍ରେସ୍ ଦ୍ୱାରା ତାକୁ ଭଲକିନା ଗୋଟେ ଭର୍ତ୍ତା ବନେଇଦେବା ସେ ମସଲାଟାକୁ। ଧର ଗାଜର ଟିକେ ରଖିଥିଲି, ଦେଖନ୍ତୁ, ମୁଁ ଗାଜରକୁ ପକାଇ ଦେଉଛି। ମୁଁ ଗାଜର ପୁରା କଦୁକସ କରିଦେଇଥିଲି, ମୁଁ ଗାଜରକୁ ପକାଇ ଦେଉଛି। କିଛି ଧନିଆ ପତ୍ର ବି ପକାଉଛି। ଆପଣ ଭୃଷୁଙ୍ଗା ପତ୍ର ବି ଏଠି ମାନେ ଆଡ଼୍ କରିପାରିବେ। ଭୃଷୁଙ୍ଗା ପତ୍ର ପକାଇଲେ ବାସ୍ନା ହେବ। ମୋର ଧନିଆ ପତ୍ର ଥିଲା, ମୁଁ ଧନିଆ ପତ୍ର ପକାଇ ଦେଉଛି। ତାକୁ ଭଲକିନା ଗୋଟେ ମିକ୍ସ କରିଦେବା। ଭଲକିନା ତାକୁ ଟିକେ ନାକୁ ଘାଣ୍ଟି ଦେବା। ମସଲାଟାକୁ ଘାଣ୍ଟିକି ଆମେ ତା ଦେହରେ ବର୍ତ୍ତମାନ ମସଲା ମସଲି ପକାଇବା। ଆପଣ ନିଶ୍ଚୟ କରିକି ଥରେ ଖାଆନ୍ତୁ। ମୁଗର ଏଇ ପିଠାଟି ବହୁତ ବଢ଼ିଆ ଲାଗିବ, ଆଉ ପିଲାମାନେ ବି ଟିଫିନରେ ଖାଇବାକୁ ବହୁତ ବଢ଼ିଆ ଭଲ ପାଇବେ। ଗୋଟେ ହଳଦୀ ଏଠି ଅଧ ଚାମଚ ଖଣ୍ଡେ ପକାଉଛି, ସ୍ୱାଦ ଅନୁଯାୟୀ ଲୁଣ ଅଧ ଚାମଚ ପକାଉଛି।
କାରଣ ଆମେ ବ୍ୟାଟର ବି ଲୁଣ ପକାଇବା। ମୁଁ ଏଠି ଗୋଟେ ମ୍ୟାଗି ପ୍ୟାକେଟ୍ ରଖିଥିଲି, ଦେଖନ୍ତୁ, ମ୍ୟାଗି ମସଲାଟା ପୁରା ଗୋଟେ ପ୍ୟାକେଟ୍ ଯାକ ପକାଇ ଦେଉଛି। ଆଉ ମ୍ୟାଗି ମସଲା ହିଁ ବହୁତ ବଢ଼ିଆ ବାସ୍ନା ଏ ପିଠା ପାଇଁ। ମ୍ୟାଗି ମସଲା ପକାଇ ଦେଉଛି। ପକାଇକି ତାକୁ ଭଲକିନା ଆମେ ଘାଣ୍ଟି ଦେବା ଟିକେ ନାକୁ। ଏ ମସଲାଟା ପ୍ରିପେୟାର କରି ରଖି ସାରିଲା ପରେ ଆମେ ପିଠାର ପ୍ରସ୍ତୁତି କରିବା। ଆମର ଦେଖନ୍ତୁ, ପୁରା ମସଲାଟା ପୁରା ରେଡ଼ି ହେଇଗଲା। ଆମେ ବର୍ତ୍ତମାନ ସେ ମସଲାଟାକୁ ଆମେ ଗୋଟେ ପ୍ଲେଟ୍କୁ ଢାଳିଦେବା। ତାପରେ ଆମେ ପିଠା ପାଇଁ ପ୍ରସ୍ତୁତ କରିବା। ଆମର ହେଇଗଲାଣି। ପିଠା ପାଇଁ କରିବାକୁ ହେଲେ ଆମେ ତ ଆଉ ଗୋଟେ କରେଇ ବସେଇକି ଆମେ ପିଠା ପ୍ରସ୍ତୁତ କରିବା। ମୁଁ ସେଥିପାଇଁ ବର୍ତ୍ତମାନ ମୋ ମସଲାଟା ମୁଁ କାଢ଼ି ଦେଉଛି। ଏପଟେ ଯେଉଁ ବ୍ୟାଟରଟି ମୁଁ ରଖିଥିଲି, ଦେଖନ୍ତୁ, ପୁରା ଫୁଲି ଯାଇଛି। ତଥାପି ତା ଦେହରେ ମୁଁ ବର୍ତ୍ତମାନ ସେ ବ୍ୟାଟରକୁ ମୁଁ ଦୁଇ ଭାଗ କରିଦେଉଛି, କାରଣ ମୁଁ ମାନେ ଆଗ ତଳେ ଦେବା, ସେ ଆମେ ଯେଉଁଥିରେ ବସେଇବା ତଳେ ଦେବା, ଆଉ କିଛି ଉପରେ ବି ଦେବା ବ୍ୟାଟର। ମୁଁ ସେଥିପାଇଁ ତାକୁ ଦୁଇ ଭାଗ କରିଦେଉଛି। ଗୋଟେ ଭାଗ ବ୍ୟାଟରକୁ ମୁଁ ରଖୁଛି ଆଗ। ତା ଦେହରେ ମୁଁ ଇନୋ, ଯେଉଁ ଗୋଟିଏ ଇନୋ ମୁଁ ଆଣିଛି, ସେ ଇନୋରୁ ଗୋଟେ ଚାମଚ ଆ ଦେହରେ ମିଶାଇବା, ଆଉ ଗୋଟେ ସେଥିରେ ଗୋଳେଇଲା ବେଳକୁ ଆଉ ଥରେ ପକାଇବା। ଗୋଟେ ଇନୋ ପକାଇ ଦେଉଛି, ଆଉ ସ୍ୱାଦ ଅନୁଯାୟୀ ଲୁଣ ବି ଆମେ ପକାଇବା। ଆଉ ଇନୋ ପକାଇଦେଲେ ବହୁତ ବଢ଼ିଆ ସଫ୍ଟ ଆସିଯିବ ସାଙ୍ଗେ ସାଙ୍ଗେ। ଗୋଟେ ଲୁଣ ପକାଇ ଦେଉଛି। ତାକୁ ଭଲକିନା ଆମେ ବ୍ୟାଟରକୁ ମିକ୍ସ କରିଦେବା। ମୁଁ ଏଇନେ ବର୍ତ୍ତମାନ ଦେଖନ୍ତୁ ଗୋଟେ କରେଇ ବସାଉଛି। କରେଇରେ ଏଠି କିଛି ପାଣି ମୁଁ ଦେଇଛି, ଅଳ୍ପ ପାଣି। ତା ଦେହରେ ଗୋଟେ ଗିନାଟେ ବସେଇଛି। ପକେଇକି ତା ଦେହରେ ଗୋଟେ ମୁଁ ଦେଖନ୍ତୁ ଗୋଟେ କଂସା ବା ଛୋଟ କଂସାଟା, ଆପଣଙ୍କର ଯଦି ବି ପିଠା କରିବା ପାଇଁ କିଛି ଅଲଗା ଥିବ କ୍ୟାଣ୍ଟିନ୍ ଫ୍ୟାଣ୍ଟିନ୍, ତା ଦେହରେ ବି ବସେଇ ପାରିବେ ଆପଣ, ନହେଲେ ଛୋଟ ଗିନାରେ ବି ଆପଣ ବସେଇ ପାରିବେ। ମୁଁ ତା ଦେହରେ କିଛି ପ୍ରଥମ ବ୍ୟାଟରଟା ପକାଇ ଦେଉଛି। କିଛି ସମୟ 5 ମିନିଟ୍ ପରେ ଆମେ ତାକୁ କାଢ଼ିବା। କାଢ଼ିଲା ବେଳେ ସେ ଟିକେ ହେଇଯାଇଥିବ, ତାରି ଉପରେ ମସଲାଟା ଦେଇଦେବା, କାରଣ ପୁରା କଞ୍ଚା ବ୍ୟାଟରରେ ମସଲାଟା ଦେଲେ ଭଲ ଲାଗିବନି। ସେଥିପାଇଁ ମୁଁ 5-10 ମିନିଟ୍ ବସେଇ ଦେଉଛି। ପକେଇକି ସେ ଯେଉଁ ମସଲା ଆମେ ରଖିଥିଲେ ତାପରେ ପକାଇଦେବା ଭଲକିନା। ପକେଇକି ଏପଟେ ଯେଉଁ ଅଧା ବ୍ୟାଟର ଥିଲା, ତା ଦେହରେ ଆଉ ଟିକେ ଇନୋ ପକାଇଦେବା, ଯାହା ଥିଲା ଇନୋ ଆଉ ଗୋଟେ ଚାମଚ ପକାଇଦେବା। ଆ ଦେହରେ ବି କିଛି ଲୁଣ ପକାଇକି ଭଲକିନା ଘାଣ୍ଟିକି ଆଉ ଉପରେ ଏମିତି ଦେଇଦେବା। ଦେଖନ୍ତୁ, ପୁରା ମୁଁ ପକାଇଦେଲି। ମୁଁ ବର୍ତ୍ତମାନ ଭଲକିନା ଘୋଡ଼େଇ ଦେଉଛି। ଆମର 20 ମିନିଟ୍, 15-20 ମିନିଟ୍ ପରେ ଆମେ ତାକୁ କାଢ଼ିବା। ଆଗ ଦେଖିବା ହେଇଛି କି ନାହିଁ। ଦେଖନ୍ତୁ, ବଢ଼ିଆ ହେଇଯାଇଛି, କିଛି ବି ଚାମଚରେ ଲାଗୁନି। ମୁଁ ବର୍ତ୍ତମାନ କାଢ଼ି ଦେଉଛି। ଦେଖନ୍ତୁ, କେତେ ଜାଲିଦାର ସ୍ପଞ୍ଜି ହେଇଛି। ଆପଣ ଦେଖନ୍ତୁ, ବହୁତ ବଢ଼ିଆ ହେଇଛି। ଆପଣ ନିଶ୍ଚୟ କରିକି ଖାଆନ୍ତୁ ଆଉ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ସବସ୍କ୍ରାଇବ୍ ଯଦି କରିନାହାନ୍ତି, ନିଶ୍ଚୟ ସବସ୍କ୍ରାଇବ୍ ଆପଣ କରିଦିଅନ୍ତୁ। ମୁଁ ତାକୁ ଏଇଠି ଦେଖନ୍ତୁ, ମୁଁ କାଟି ଦେଉଛି ଆଗ। ଆପଣ ଟିଫିନରେ ବି ଖାଇପାରିବେ, ବ୍ରେକଫାଷ୍ଟରେ ବି ଖାଇପାରିବେ, ଆଉ ବହୁତ ବଢ଼ିଆ ବାସ୍ନା। ଆପଣ ନିଶ୍ଚୟ କରନ୍ତୁ ଆଉ ଭିଡ଼ିଓ ପୁରା ଫୁଲ୍ ୱାଚ୍ କରନ୍ତୁ। ଆପଣ ଏଇଭଳି ଭାବରେ ପିଠା କରିକି ନିଶ୍ଚୟ ଖାଆନ୍ତୁ। ନମସ୍କାର, ଜୟ ଜଗନ୍ନାଥ। ସମସ୍ତେ ଭଲରେ ଥାଆନ୍ତୁ।